ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପ୍ରବନ୍ଧ ବିଭାଗର ଯେଉଁ ପ୍ରବନ୍ଧ ରହିଛି ତିନିତୁଣ୍ଡରେ, ସେଇ ତିନିତୁଣ୍ଡରେ ପ୍ରବନ୍ଧଟିର କିଛି ଗୋଟି ଇମ୍ପୋର୍ଟାଣ୍ଟ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲେମାନେ। ତ ପିଲେମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲେମାନେ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖ। ଅଗାଧୁ ଛେଳିଟିକୁ ଛାତି ପାଖରେ ଜାବୁଡ଼ି ଧରି ତାର କେଉଁ ଦୁଇ ସାଙ୍ଗଙ୍କ ପାଖକୁ ଖୁସି ମନରେ ଚାଲିଗଲା? ପିଲାମାନେ, କେଉଁ ଦୁଇ ସାଙ୍ଗଙ୍କ ପାଖକୁ ନା ପିଲାମାନେ, ଅଗାଧୁ ଛେଳିଟିକୁ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଓ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ତାର ତାହେଲେ ଅନ୍ୟ ଦୁଇ ସାଙ୍ଗ କିଏ କିଏ ଥିଲେ? ପାଣୁ ଆଉ ରାଧୁ। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଲା, ଆଜି ଗଣତନ୍ତ୍ର ଶାସନର ଏ ଅବସ୍ଥା ପାଇଁ କିଏ ଦାୟୀ? ପିଲାମାନେ, କିଏ? ଆଜି ଗଣତନ୍ତ୍ର ଶାସନର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କାହା ବଳରେ ଗୁଣହୀନ ଓ ନୀତିହୀନ ପ୍ରତିନିଧି ନିଜ ହାତରେ କ୍ଷମତା ପାଇଯାଉଛନ୍ତି? ପିଲାମାନେ, କାହା ବଳରେ? ପ୍ରଚାର ଶକ୍ତି ବଳରେ ଗୁଣହୀନ ଓ ନୀତିହୀନ ପ୍ରତିନିଧି ନିଜ ହାତରେ କ୍ଷମତା ପାଇ ଯାଉଛନ୍ତି। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଲା, ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ପୁରୋହିତେ କ'ଣ ପରଖିଲେ? ପିଲାମାନେ, କ'ଣ ପରଖିଲେ ପୁରୋହିତ ନା ପିଲାମାନେ, ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ପୁରୋହିତ ତାର ଖୁରାକୁ ଟିକିଏ ପରଖି ନେଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 5 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କ କ'ଣ ଘଟିଲା? ପିଲାମାନେ, କ'ଣ ଘଟିଲା ନା ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କ ଆଖି ତାଳକୁ ଖସି ହୋଇଗଲା ଓ ଦେହରୁ ଗମ ଗମ ଝାଳ ବୋହିଗଲା। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଖ, କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ପିଲାମାନେ, କ'ଣ ନା ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଛେଳିଟିକୁ ବୋହି ନେବାର କେଉଁ କାରଣ ବ୍ରାହ୍ମଣ ଗୋସେଇଁ ଦେଇଛନ୍ତି? ପିଲାମାନେ, କେଉଁ କାରଣ? ଯଜମାନ ଦାନ କରିଥିବା ଛେଳିଟି ଭିଡ଼ି ଓଟାରି ହେବାରୁ ବ୍ରାହ୍ମଣ ଗୋସେଇଁ ତାକୁ ବୋହି ନେବାର କାରଣ ଦେଇଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଆଜିର ଶିକ୍ଷିତ ଭୋଟଦାତାମାନେ କେଉଁଥିପାଇଁ ଉଦାସୀନ ହୋଇଥାନ୍ତି? ପିଲାମାନେ, କେଉଁଥିପାଇଁ ଉଦାସୀନ ହୋଇଥାନ୍ତି ନା ପିଲାମାନେ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ନା କେଉଁମାନେ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି? ପିଲାମାନେ, କେଉଁମାନେ ନା କେତେକ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ ବୋଲି ଉଲ୍ଲିଖିତ? ପିଲାମାନେ, କ'ଣ ନା ଗଣତନ୍ତ୍ରର ମେରୁଦଣ୍ଡ ଲୋକ ପ୍ରତିନିଧି ମନୋନୟନ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 11 ନମ୍ବର କୋଶ୍ଚିନ୍ ଦେଲା, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ପିଲାମାନେ, କାହାକୁ? ଆମ ନିଜକୁ ଦାୟୀ କରାଯାଇଛି। ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମ ନିଜକୁ ଦାୟୀ କରାଯାଇଛି। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ପିଲାମାନେ, କେଉଁ ଜ୍ଞାନରେ? ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ତ ପିଲାମାନେ, 13 ନମ୍ବର କୋଶ୍ଚିନ୍ ଦେଖ, ଗଣତନ୍ତ୍ର କାହାକୁ କୁହାଯାଏ? ପିଲାମାନେ, ଆମର ଯେଉଁ ଗଣତନ୍ତ୍ର ବା ଡେମୋକ୍ରେସି କାହାକୁ କୁହାଯାଏ ନା ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଓ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ପିଲାମାନେ, କିଏ? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତ ପିଲାମାନେ, ତୁମର 15 ନମ୍ବର କୋଶ୍ଚିନ୍ କ'ଣ ଥିଲା ଦେଖ ନା ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ପିଲାମାନେ, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ ନା ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ପିଲାମାନେ, କ'ଣ କହନ୍ତି? ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ପିଲାମାନେ, କେଉଁ ଶାସନରେ? ଗଣତନ୍ତ୍ର ଶାସନରେ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି।
ତ ପିଲାମାନେ, 18 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? ପିଲାମାନେ, କେଉଁମାନେ? ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ପିଲାମାନେ, କିପରି? ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। ତ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଦେଲା, ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ପିଲାମାନେ, ଏବେ ଏବେ ପଢ଼ିଲେ କ'ଣ? ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ପିଲାମାନେ, କ'ଣ ନା ପିଲାମାନେ, ପ୍ରୋପାଗଣ୍ଡା। କ'ଣ ନା ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ତ ପିଲାମାନେ, ପରବର୍ତ୍ତୀ ବା 22 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ପିଲାମାନେ, କାହାର ନା ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଲା, ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଲେ? ପିଲାମାନେ, ପୁରୋହିତ କ'ଣ ପଚାରିଥିଲେ ନା ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ତ ପିଲାମାନେ ଦେଖ, 24 ନମ୍ବର କୋଶ୍ଚିନ୍, କାହାକୁ ଦେଖି ଗୋସେଇଁ ଘାବରାଇ ଯାଇଥିଲେ? ପିଲାମାନେ, କାହାକୁ ଦେଖି ଘାବରାଇ ଯାଇଥିଲେ ନା ପିଲାମାନେ, ସେଇ ପାଣକୁ ଦେଖି ଗୋସେଇଁ ଘାବରାଇ ଯାଇଥିଲେ। ତ ପିଲାମାନେ, ତୁମର 25 ନମ୍ବର କୋଶ୍ଚିନ୍ ଦେଲା, ଗୋସେଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ପିଲାମାନେ, କିଏ ନା ପିଲାମାନେ, ଯଜମାନ। ଗୋସେଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ତ ପିଲାମାନେ, 26 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ପିଲାମାନେ, କିଏ ଥିଲା ନା ପିଲାମାନେ, ସିଏ ଥିଲା ରାଧୁ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ଥିଲା ରାଧୁ। ତ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଲା, ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ପିଲାମାନେ, କାହାପରି ନା ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। ତ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଦେଲା, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ପିଲାମାନେ, ମେଣ୍ଢାଶାଳ ଭିତରେ ଗଧିଆ ମେଣ୍ଢା ପୋଷାକରେ ହିଁ ରହିଥାଏ। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ପିଲାମାନେ, କେଉଁ ଉଦ୍ଦେଶ୍ୟରେ ନା ଦେଖ, ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଅର୍ଥାତ୍ ସତ୍ୟକୁ ମିଥ୍ୟା ଏବଂ ମିଥ୍ୟାକୁ ସତ୍ୟରେ ପରିଣତ କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? ପିଲାମାନେ, କେଉଁ ନ୍ୟାୟରେ ନା ପିଲାମାନେ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ବିରାଡ଼ି ପିଠା ବାଣ୍ଟିବା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ତ ପିଲାମାନେ, 31 ନମ୍ବର କୋଶ୍ଚିନ୍ ଦେଲା, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ପିଲାମାନେ, କାହାର ନା ପିଲାମାନେ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ତ ପିଲାମାନେ, 32 ନମ୍ବର କୋଶ୍ଚିନ୍ ଦେଖ, କେଉଁ ଶାସନ ଶ୍ରେଷ୍ଠ ବୋଲି ଲେଖକ କହିଛନ୍ତି? ପିଲାମାନେ, ଲେଖକ ଭୁବନେଶ୍ୱର ବେହେରା କେଉଁ ଶାସନ ଶ୍ରେଷ୍ଠ ବୋଲି କହିଛନ୍ତି ନା ପିଲାମାନେ, ଆମର ଗଣତନ୍ତ୍ର ଶାସନ ଶ୍ରେଷ୍ଠ ବୋଲି ଲେଖକ କହିଛନ୍ତି। ତ ପିଲାମାନେ, 33 ନମ୍ବର କୋଶ୍ଚିନ୍ ଦେଲା, ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ପିଲାମାନେ, କେଉଁ ଖେଳ ନା ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। ତ ପିଲାମାନେ, 34 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ପିଲାମାନେ, କିପରି ନା ପିଲାମାନେ, ପ୍ରଚାର ଶକ୍ତି ବଳରେ ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଉଛନ୍ତି। ତ ପିଲାମାନେ, 35 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁମାନଙ୍କର ଜୟ ହେବାର କାରଣ କ'ଣ? ନା ପିଲାମାନେ, ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁମାନଙ୍କର ଜୟ ହେବାର କାରଣ ହେଉଛି ଶିକ୍ଷିତ ଭୋଟଦାତାମାନଙ୍କ ଉଦାସୀନତା। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ତତ୍ସହିତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ସେଠାରୁ ମଧ୍ୟ ତୁମେ ତୁମର ପାଠ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ଏବଂ ପିଲାମାନେ, ଆମ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ରହିଛି। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।